ହ୍ୟାଲୋ ପିଲାମାନେ, welcome back to our channel. ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆଜି ତୁମର ଯେଉଁ SA2 exam ହେଇଛି ଓଡ଼ିଆର ସେଟ୍ ସିର ଆନ୍ସର୍ସ। ତ ଚାଲ ଯିବା ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ତ ପଚାରିଛି, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। 2 ନମ୍ବର ପିଲାମାନେ, ନରସିଂହ ଦେବ ଶିବେଇ ହାତରେ ଦାୟିତ୍ୱ ଅର୍ପଣ କରିଥିଲେ ମନ୍ଦିର କାର୍ଯ୍ୟର। 3 ନମ୍ବର ପିଲାମାନେ, ମଙ୍ଗଳା ମାଙ୍କୁ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଚନ୍ଦ୍ରଭାଗା ପିଲାମାନେ ଏଇଟା ହେବନି, କାହିଁକିନା ତୁମ ବୁକ୍ରେ ହିଁ ଲେଖା ହେଇଛି ଧର୍ମା ସମୁଦ୍ରରେ ଝାସ ଦେଇଥିଲା। ତାପରେ 5 ନମ୍ବର, ମିତ୍ରାକ୍ଷର ଛନ୍ଦ ତିନି ପ୍ରକାରର। 6 ନମ୍ବର, ବିଷ୍ଣୁଗର୍ଭ ପୁରାଣ ରଚିତ ହେଇଛି ତୁମର ଦାଣ୍ଡିବୃତ୍ତରେ। ତାପରେ ନେକ୍ସଟ 7 ନମ୍ବର ପିଲାମାନେ, ଚାରି ଶଙ୍କରାଭରଣର ଚାରି ପାଦରେ ହୁଏ ଗୋଟେ ପଦ। 9 ନମ୍ବର, ସରି, 8 ନମ୍ବର ଦେଖ, ଟୋପି ଟୋପି ଗୋପୀ ଚନ୍ଦନ, ଏଇଟା ତୁମର ଯେଉଁ ରଚିତ ହେଇଛି ଏଇଟା ରାମକେରିରେ। ତାପରେ ଯିବା ଆମେ 9 ନମ୍ବରକୁ। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଇଯାଉଛି ପିଲାମାନେ 9। ତାପରେ ହେଇଯାଉଛି 10 ନମ୍ବର, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ ଅନୁପ୍ରାସ ଅଳଙ୍କାର ହୁଏ। ତାପରେ 11 ନମ୍ବର, ଅହିମକର ତାପନାଶେ, ଏଇଟା ପିଲାମାନେ ତୁମର ହେଇଯାଉଛି ଯମକ। ଠିକ୍ ଅଛି, ଏଇଟା ହେଇଗଲା ତୁମର ଯମକ। ତାପରେ ଯିବା ଆମେ ନେକ୍ସଟ 12 ନମ୍ବର, ଯାହାକୁ ତୁଳନା ଦିଆଯାଏ ସିଏ ହେଉଛି ଉପମେୟ। ତାପରେ ଆମେ ଯିବା 13 ନମ୍ବରକୁ। 13 ନମ୍ବରରେ ପିଲାମାନେ, ଯେଉଁଠାରେ ଗୋଟିଏ ଶବ୍ଦ, ଏଇଟା ହେଇଯିବ ତୁମର ପିଲାମାନେ, ଏଇଟା ହୁଏ ଶ୍ଲେଷ। ତାପରେ 14 ନମ୍ବରର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କିବା। 15 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ରୂଢ଼ ଶବ୍ଦ। ଠିକ୍ ଅଛି। 16 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ବୃଥା ପ୍ରୟାସ ହେଉଛି ଅରଣ୍ୟ ରୋଦନ। 17 ନମ୍ବର ଫଟା କପାଳ ପିଲାମାନେ ହେଇଯାଉଛି ମନ୍ଦ ଭାଗ୍ୟ। 18 ନମ୍ବର ପିଲାମାନେ କପଳା ଲିଖନ ହେଇଯାଉଛି ରାଇଟ୍ ଆନ୍ସର୍। ତ 19 ନମ୍ବରର ପିଲାମାନେ ଅନ୍ଧାର ଘରେ ବାଡ଼ି ବୁଲାଇବା, ଏଇଟା ହେଇଯିବ ଅନୁମାନ କରିବା। 20 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ବିପଦରେ ପକାଇବା ମାନେ ଖାଲରେ ପକାଇବା। ତାପରେ ଆମେ ଯିବା ନେକ୍ସଟ 21, ତୁଳନାତ୍ମକ ରୂଢ଼ି ହେଇଯାଉଛି ପେଡ଼ି ପରି ମୁହଁ କରିବା। ତାପରେ ପିଲାମାନଙ୍କୁ ଡ୍ୟାସ୍ ଦେବା, ମୁହଁ ଦେବା ଉଚିତ ନୁହେଁ। ତାପରେ 23, ଆର୍ଷ ବଚନ ମାନେ ହେଇଯାଉଛି କବିତୁଣ୍ଡ ମେଣ୍ଢା ମୁଣ୍ଡ। ଆଲୋ ସଖୀ ଆପଣ ମହତ ଆପେ ରଖି ମାନେ ନିଜ ସମ୍ମାନ ନିଜ ହାତରେ। ତାପରେ 25 ନମ୍ବର ଦେଖ, ଉଷା କରପଲ୍ଲବରେ ଆଣିଥିଲେ ନିହାର ରୂପକ ମୁକ୍ତା। ଯୋଗେଶ୍ୱରୀ ହେଇଯାଉଛନ୍ତି ଉଷା। ତାପରେ 27ରେ ଉଷା ନିର୍ଦ୍ଦେଶରେ ଭ୍ରମର ବୀଣା ବଜାଉଥିଲେ। ସୀତା ରାଜଲକ୍ଷ୍ମୀ ହୃଦହାର କାହାକୁ କହିଛନ୍ତି? ରାଜଲକ୍ଷ୍ମୀ ହୃଦହାର ହେଲେ ତମସା। ତାପରେ 29ରେ ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଛି? ଜାତି ଉପଜାତି ଦ୍ୱାରା। ସନ୍ଧାନୀ ବନ୍ଧନ ହାରାର ସନ୍ଧାନ ପଥରେ ଶିର ଟେକିଛି କିଏ? କଣ୍ଟକ। ତାପରେ 31, ମରୁପଥରେ କ'ଣ ସୃଜି? ନିର୍ଝର। ତାପରେ ଦେଖ 32ରେ ମାଟି ମା ସମସ୍ତଙ୍କୁ ସ୍ନେହ ବାଣ୍ଟି ଦେଇଛି। ତାପରେ 33ରେ ଆମ ମନ ସୁଖ ପାଇଁକି ହସ କଥା ଅଛି ନଈ ସମୁଦ୍ରରେ। କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ତ 34 ହେଇଯାଉଛି ପିଲାମାନେ ଭାରତବର୍ଷକୁ। ତାପରେ 35, ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା। ଦେଶୀ ସରକାର ଇଂରେଜ ବଳରେ ଆମକୁ ଦୂରେଇ ରଖିଥିଲେ। 37ରେ ଫକୀରମୋହନ ସେନାପତି ପରି ଯେଉଁମାନେ ଓଡ଼ିଆ ଭାଷା ଚିନ୍ତା କରିଥିଲେ ସେମାନଙ୍କୁ କୁହାଯାଏ ରିଙ୍ଗ ଲିଡର। ଏଇଟା କାଲି କରିଥିଲେ ଆମେ। ଜଗତର ସବୁ ମହାନ କର୍ମ ଏକୁଟିଆ ମଣିଷ ଦ୍ୱାରା ସମ୍ପନ୍ନ ହୋଇଛି। ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା କୁହାଯାଏ? ମନୁଷ୍ୟର। ଏଇଟା ବି ପିଲାମାନେ ଆମେ ଡିସ୍କସନ୍ କରିଥିଲେ। ପାହ୍ୱାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ଗାଜିପୁରଠାରେ ଦେଖା ହୋଇଥିଲା। ତାପରେ ଉତ୍କଳ ଦୀପିକାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ପ୍ରଥମ ଗଳ୍ପ ଆଧୁନିକ ଓଡ଼ିଆ ସାହିତ୍ୟର ରେବତୀ, ଯେଉଁଟାକି ଲେଖା ହେଇଥିଲା ଫକୀରମୋହନ ସେନାପତିଙ୍କ ଦ୍ୱାରା। ଶାସ୍ତି ଉପନ୍ୟାସର ଲେଖକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ପିଲାମାନେ ଅରଣ୍ୟ ଫସଲ, ଏଇଟା ବି ଆମେମାନେ କରିଛନ୍ତି। ତାପରେ ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ବୈଶାଖ। ମଣିଷ ଜାତିକୁ ନଟବର ବାବୁ କହିଛନ୍ତି ଅକୃତଜ୍ଞ। ତାପରେ ବଉଳ ଗଛ ଛାଇରେ ମଧୁ ତିଆଡ଼ି ପଢ଼ୁଥିଲେ ଭାଗବତ। ନେକ୍ସଟ 48, ନଟବର ବାବୁ ତତଲା ଲୁହା କରେଇ କହିଛନ୍ତି ସଂସାରକୁ। ତାପରେ ସମୟ ଖରା ଶୋଷିପାରେ ନାହିଁ ରସର ସମୁଦ୍ରକୁ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଉକ୍ତି ହେଇଯାଉଛି ଶିବେଇର। ତ ପିଲାମାନେ, ତୁମେ କେତେ ସ୍କୋର କଲ 50ରୁ ଲେଖିକି ଜଣାଅ। ବାକି ଦୁଇଟା ସେଟ୍ ବି ଆମେ ଜଲ୍ଦି ଡିସ୍କସନ୍ କରିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ। Thank you.